ସିନ୍ଦୂର ପୋଛିଲା ଦାଦନ ଦୁଃଖ,ଝୁରୁଛନ୍ତି ପୁଅ ଝିଅ, ଝୁରୁଛି ଗାଁ। ଦୁଇ ପରିବାରର ପୁଅ ଝିଅ ଅପେକ୍ଷା କରିଥିଲେ ବାପା ଆସିବେ ଆଉ କିଛି ଦିନ ପରେ ଗାଁକୁ। ଅପେକ୍ଷା କରିଥିଲେ ପରିବାର ସେମାନଙ୍କ ଫେରିବା ବାଟକୁ, ମାତ୍ର ଶବ ହୋଇ ଫେରିଲା ଦୁଇ ଦୁଇଟି ଜୀବନ। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ସୋର ଅଞ୍ଚଳରେ। ସୋର ଥାନା ଦାଣ୍ଡହରିପୁର ଗ୍ରାମର ଦୁଇ ଶ୍ରମିକ ଚେନ୍ନାଇରେ ଦାଦନ ଖଟୁଥିବା ବେଳେ ଛାତରୁ ଖସିପଡ଼ି ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଜଣେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ ଦାଣ୍ଡହରିପୁର ଗ୍ରାମର ଶଶିକାନ୍ତ ମଳିକ ବୟସ 45, ବୀରେନ୍ଦ୍ର ମଳିକ ବୟସ 35 ଏବଂ ଅରୁଣ ମଳିକ ଚେନ୍ନାଇର ଏକ ସ୍କ୍ରାପ୍ କମ୍ପାନୀରେ କାମ କରନ୍ତି। ଗତ ଶନିବାର ଦିନ ତିନି ଜଣ ଯାକ ଏକ ବିଲ୍ଡିଂ ଉପରେ ଚଢ଼ି ବିଲ୍ଡିଂ ଭାଙ୍ଗୁଥିବା ବେଳେ ତିନି ମହଲାରୁ ଶଶିକାନ୍ତ ଏବଂ ବୀରେନ୍ଦ୍ର ଅସାବଧାନତା ବଶତଃ ତଳକୁ ଖସି ପଡ଼ିଥିଲେ ଏବଂ ଅରୁଣ ସୌଭାଗ୍ୟବଶତଃ ଏକ ରଡ୍କୁ ଧରି ଝୁଲି ରହି ନିଜ ଜୀବନ ବଞ୍ଚାଇ ପାରିଥିଲେ। କିନ୍ତୁ ଶଶିକାନ୍ତ ଏବଂ ବୀରେନ୍ଦ୍ର ତଳକୁ ଖସି ପଡ଼ିବା ପରେ ଉଭୟଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ସଙ୍ଗେ ସଙ୍ଗେ ଅନ୍ୟ ଶ୍ରମିକ ଏବଂ ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ଶୁଣିବା ପରେ ଉଭୟ ପରିବାରରେ ଶୋକର ଛାୟା ଖେଳିଯାଇଥିଲା। ଖବର ପାଇ ଉଭୟଙ୍କ ପରିବାର ଲୋକେ ଚେନ୍ନାଇରେ ପହଞ୍ଚିଥିଲେ। ମେଡିକାଲରେ ଡାକ୍ତର ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପରେ ପରିବାର ଲୋକେ କମ୍ପାନୀ ମାଲିକଙ୍କ ସହାୟତାରେ ଆମ୍ବୁଲାନ୍ସରେ ଉଭୟଙ୍କ ମରଶରୀରକୁ ଗ୍ରାମକୁ ଆଣିଥିଲେ। ଆଜି ଅପରାହ୍ନରେ ଉଭୟଙ୍କ ମରଶରୀର ଗ୍ରାମରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରେ ଉଭୟଙ୍କ ମରଶରୀରକୁ ଦୁଇଟି ସ୍ୱର୍ଗରଥରେ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଥିଲା। ଏହି ସମୟରେ ପଞ୍ଚାୟତର ସରପଞ୍ଚ ମୋନିକା ପରିଡ଼ା, ସମିତି ସଭ୍ୟା ସାଇସ୍ମିତା ନାୟକଙ୍କ ସମେତ ଶତାଧିକ ଗ୍ରାମବାସୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଗ୍ରାମ ପରିକ୍ରମା କରିବା ପରେ ଉଭୟଙ୍କ ଶବକୁ ଅନ୍ତିମ ସଂସ୍କାର କରାଯାଇଛି। ଉକ୍ତ କମ୍ପାନୀ ତରଫରୁ ଉଭୟ ପରିବାରକୁ ଶବ ସତ୍କାର ପାଇଁ 50,000 ଲେଖାଏଁ ଆର୍ଥିକ ସହାୟତା ପଠାଇବା ସହ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛି। ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।